ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥଠାରେ ଆଜି ନୂତନ ଜଳେଶ୍ୱର କୋର୍ଟ ଗୃହ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମହମ୍ମଦ ରଫିକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହା ଉଦ୍ଘାଟିତ ହୋଇଥିଲା। 1 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 5 ଏକର ପରିମିତ ଜାଗାରେ ଏହି ଗୃହ ପ୍ରତିଷ୍ଠା ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ, ଜିଲ୍ଲା ଦୌରା ଜଜ୍ଙ୍କ ସମେତ ଜଳେଶ୍ୱର, ବସ୍ତା, ଭୋଗରାଇ ବାର୍ ଆସୋସିଏସନର ସମସ୍ତ ଓକିଲମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ସହରଠାରୁ 5 କିଲୋମିଟର ଦୂରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଏହି କୋର୍ଟ ଗୃହ ପ୍ରତିଷ୍ଠା ହୋଇଥିବାରୁ କୋର୍ଟକୁ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଜନସାଧାରଣଙ୍କ ଗମନାଗମନ ତଥା ସେମାନଙ୍କର ନିରାପତ୍ତା ଦୃଷ୍ଟିରୁ କୋର୍ଟ ନିକଟରେ ଏକ ପୋଲିସ ଫାଣ୍ଡି ପ୍ରତିଷ୍ଠା କରିବା, କୋର୍ଟ ସଂଲଗ୍ନ ଜାତୀୟ ରାଜପଥରେ ଉଡ଼ନ୍ତା ପୋଲ ନିର୍ମାଣ କରିବା, ୱାଟର ଏଟିଏମ୍ ପ୍ରତିଷ୍ଠା କରିବା ଏବଂ ମୋ ବସ୍ ସେବା ଯୋଗାଇବା ଇତ୍ୟାଦି 5 ଦଫା ଦାବି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାପାଳ ଓକିଲମାନଙ୍କର ଦାବି ଶୁଣିବା ପରେ ଖୁବ୍ ଶୀଘ୍ର ଗମନାଗମନ ପାଇଁ ମୋ ବସ୍ ସେବା ଏବଂ ୱାଟର ଏଟିଏମ୍ ପ୍ରତିଷ୍ଠା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।